ବବଲି, ତୁ କାନ୍ଦୁଛୁ କାହିଁକି?
ଆଈ।
ହାପି ହୋଲି ମ୍ୟାଡ଼ାମ୍। ଆମେ ତ ଆପଣଙ୍କୁ ଅପେକ୍ଷା କରିଥିଲୁ। ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ସରପ୍ରାଇଜ୍ ଅଛି। ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଏ ଗିଫ୍ଟଟା ନିଅନ୍ତୁ।
ମୋ ପାଇଁ ଡ୍ରେସ୍ କୋଉଠୁ ଆସିଲା?
ହଁ ମ୍ୟାମ୍, ଏଇଟା କେବଳ ଆପଣଙ୍କ ପାଇଁ ସ୍ପେଶାଲ ଅର୍ଡ଼ର ହେଇଛି।
ଏମାନେ ସମସ୍ତେ ତାରାଙ୍କର ଫ୍ରେଣ୍ଡସ୍ ଥିଲେ। କିଏ ତମେ? ଆରେ କଣ ହବ ଏମାନଙ୍କର? ଆଉ ଏମାନଙ୍କ ସହିତ ତମର ରିଲେସନ କଣ?
ତୋ ସାଙ୍ଗରେ ଏତେ ସବୁ ଘଟଣା ଘଟିଗଲା, ତୁ ମତେ କିଛି ବି କହିଲୁନି।
ଆଉ କ'ଣ କହିଥାନ୍ତି ଆଈ? ତ ଭଗବାନ ମୋ ସହିତ ସବୁବେଳେ ଏମିତି କାହିଁକି କରୁଛନ୍ତି ସେ କଥା ମୁଁ ନିଜେ ବି ବୁଝିପାରୁନି। ସେ ମତେ ଦୁଃଖ ଦଉଛନ୍ତି ଆଈ। ଆଜି ଭଳି ଖୁସିର ଦିନରେ ବି ସେ ମୋ ଖୁସିକୁ ସହିପାରିଲେନି। ଆଜି ବି ସେ ମତେ କନ୍ଦେଇଲେ। ଆଈ, ଯଦି ଆଉ କାହା ଚେହେରା ସହିତ ମୋ ଚେହେରା ମିଶି ଯାଉଛି, ସେଥିରେ ମୋର ଭୁଲ ରହିଲା କୋଉଠି? ମତେ ସମସ୍ତଙ୍କ ସାମ୍ନାରେ ସେ ଲୋକ ମତେ ଏତେ କଥା କାହିଁକି ଶୁଣେଇଲା? କାହିଁକି ମୋ ସହିତ ସବୁବେଳେ ଏମିତି କାହିଁକି ହଉଛି? କାହିଁକି ହଉଛି ଆଈ?
ତୋ ସାଙ୍ଗରେ କାହିଁକି ଏମିତି ହେଉଛି ସେ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ ରେ ମା। କିନ୍ତୁ ମୁଁ ଏତିକି ଜାଣିଛି, ଭଗବାନ ତୋ ସହିତ କିଛି ଅନ୍ୟାୟ ହେବାକୁ ଦେବେନି ରେ ମା। ତୁ ତ ହୀରା ଖଣ୍ଡେ, ତୋ ମୂଲ୍ୟ ସମସ୍ତେ ବୁଝିପାରିବେନି। ସେ ପୁଅ ବହୁତ ଅନୁତାପ କରିବ। ଆଉ ରହିଲା ସେ ଛୁଆ କଥା, ଆଜି ପରଠୁ ତୋ ସାମ୍ନାକୁ ଯଦି ସେ ଝିଅ ଆସେ ନା, ତୁ ତୋ ରାସ୍ତା ବଦଳେଇ ଦେବୁ। ମୁଁ ଥାଉ ଥାଉ ତୋର ଆଉ କାହାର ଦରକାର ନାହିଁ। ତୁ ଆଉ କାନ୍ଦରେ ରେ ମା, ତୋ ଆଈ ପରା ତୋ ସାଙ୍ଗରେ ଅଛି।
ତାରା, ତୁ ଫେରିବ ନା? ପ୍ଲିଜ, ତୁ ଖଡ଼ୁସ ପାଇଁ ରାଗିଛୁ ନା? ହେଲେ ମୁଁ ତ ତୋ ସୁନା ଝିଅ ନା, ହେଲେ ତୁ କାହିଁକି ଆସୁନୁ? ତୁ ତ ସବୁବେଳେ କହୁ ଆମେ ଦି ଜଣ ଅଲଗା ହବାନି ବୋଲି। ଆମ ସରିଆ ସିନା ଦିଟା, ଆତ୍ମା ପରା ଗୋଟିଏ। ତୁ ପରା ମୋ ଆଖିର ତାରା।
ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରା।
ତୁ ବ୍ୟସ୍ତ ହନି ତାରା। ଖଡ଼ୁସ ତୋ ସହ କଥା ନହେଲେ ବି ମୁଁ ତୋ ସହିତ କଥା ହେବି। ତତେ ମୋ ପାଖକୁ ଆଣିବି। ହଁ, ମୁଁ ତତେ ଆଣିବି।
ତାରିଣୀ, ତାରିଣୀ, ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, ଠିକ ଅଛି, କିନ୍ତୁ ତମେ ଯେତେ ରାଗୁଛ ମୋ ଉପରେ ରାଗ, ହେଲେ ପ୍ଲିଜ୍ ଏମିତି କାନ୍ଦନି। ଟିକେ ତ ମୋ ସହିତ କଥା ହୁଅ ମାମା। ଦେଖ ମାମା, କିଛି ତ କଥା ହୁଅ। ଦେଖ, ତମେ ମୋତେ ଗାଳି କର, ମାର, ତମେ ଯାହା ବି କରିବା ଅଛି କର, ଆଟଲିଷ୍ଟ ମୋ ସହିତ ଟିକେ ବି କଥା ହୁଅ। ତମେ ଯଦି ଏମିତି ଚୁପ୍ ରହିବ ତାହେଲେ ମୁଁ କ'ଣ କରିବି ମାମା?
ତାରିଣୀ, ଦେଖ ମାମା, ତୁ ଏପର୍ଯ୍ୟନ୍ତ କିଛି ବି ଖାଇନୁ, ଆସେ କିଛି ଖାଇଦେ।
ମୁଁ କିଛି ବି ଖାଇବିନି, କାହା ସହିତ ବି କଥା ହେବିନି।
ଦେଖ ମାମା, ତୁ ଯଦି କିଛି ନ ଖାଇବୁ ତାହେଲେ ତାରା ଆପା ମୋ ଉପରେ ରାଗିବେ, ତୋ ସାନ ମାକୁ ଗାଳି ଦେବେ, ଆଉ ତାଙ୍କ ମନ କେତେ ଦୁଃଖ ହବ କହ ତ।
ତାରା କୋଉଠି ଅଛି ସାନମା? ତାରା ଆସୁନି କାହିଁକି?
ତାରା ଆପା ଆସିଯିବେ ତାରିଣୀ, ସେ ଟିକେ ତରୁଣ ଭାଇଙ୍କ ଉପରେ ରାଗିଛନ୍ତି ତ, ତାଙ୍କ ରାଗ ଶାନ୍ତ ହେଲେ ସେ ତୋ ପାଖକୁ ଆସିଯିବେ। ନେ ମାମା, ତୁ ଏବେ ଖାଇଦେ।
ନା, ମୁଁ ଖାଇବିନି, ମତେ ତାରା ଦରକାର। ମୋ ପାଇଁ କିଏ ତାରାକୁ ଆଣିଦିଅ ନା ପ୍ଲିଜ। I ଜେଜେମା, ପ୍ଲିଜ ତାରାକୁ ନେଇ ଆସ। ଆଜି ଖଡୁ ପାଇଁ ପୁଣି ରାଗି ଚାଲି ଯାଇଛି, ତାକୁ ଡାକ ନା ତମେ।
ମୁଁ ଜାଣି ଶୁଣି କିଛି ବି କରିନି। ମୁଁ ତମକୁ କି ତମ ପରିବାର ଲୋକଙ୍କ ମନକୁ କଷ୍ଟ ଦେଇନି, କିନ୍ତୁ ତମେ ଯାହା କରିଛ ବହୁତ ବଡ଼ ଭୁଲ କରିଛ ତରୁଣ ପଟ୍ଟନାୟକ। କିନ୍ତୁ ଆଜି ଯଦି ତମ ପାଇଁ ସ୍ପେଶାଲ ଦିନ ହେଇଥିବ, ତାହେଲେ ମୋ ପାଇଁ ବି, ଆରେ ମୋ ପାଇଁ ବି ସ୍ପେଶାଲ ଦିନ ଥିଲା, ଯାହାକୁ ତମେ ବର୍ବାଦ କରିଦେଇଛ।
ତମେ କୁହ ନା ଜେଜେମା, ତମେ ତାରାକୁ ନେଇ ଆସିବ ନା?
ହଁ ତାରିଣୀ, ଆମେ ସମସ୍ତେ ତ ତାରାକୁ ନେଇ ଆସିବୁ, ହେଲେ ତତେ ଏ ଜିଦ୍ ଛାଡ଼ିକି ଖାଇବା ଖାଇବାକୁ ହବ ମାମା।
ବନ୍ଦ କର ଏ ମିଛ ଆଶ୍ୱାସନା ଦେବା। କାହିଁକି ମିଛ କହି ଛୁଆଟାକୁ ଆହୁରି ତମେମାନେ କଷ୍ଟ ଦଉଛ?
ହେଲେ ପ୍ରତାପ।
ବାସ୍ ରୂପସୀ, ତରୁଣ କହୁଛି ନା ସିଏ ଆମ ତାରା ନୁହେଁ ବୋଲି, ତାହେଲେ ତମେ କେମିତି ଛୁଆ କଥାରେ ଛୁଆ ହେଇଯାଉଛ? ତରୁଣ ତା ଘର ଲୋକଙ୍କ ସହିତ ବି ଦେଖା କରି ଆସିଛି। ଆଉ ଯଦି ବି ସେ ତାରା ହେଇଥାନ୍ତା, ତା ମେମୋରି ଫେଲ୍ ହେଇଯାଇଛି, ତା ଘର ଲୋକଙ୍କର ତ ମେମୋରି ଫେଲ୍ ହେଇଯାଇନି ନା। ଆଉ ଯଦି ବି ସତରେ ସିଏ ଆମ ତାରା ହେଇଥାନ୍ତା, ତା ଘର ଲୋକ ତ କହିପାରିଥାନ୍ତେ ସେ ଆମ ତାରା ନୁହେଁ। ମତେ ଲାଗୁଛି ତାରା ପାଇଁ ଆମ ମନରେ ଯୋଉ ଜାଗା ଅଛି ଆଉ ଯୋଉ ଦୁର୍ବଳତା ଅଛି, ତାର ଫାଇଦା ଉଠେଇବା ପାଇଁ ସିଏ ଏମିତି କରୁଛି। ସେ ଝିଅ ବୋଧେ ତାରିଣୀକୁ ୟୁଜ୍ କରି ଆମଠୁ ଟଙ୍କା ଲୁଟ୍ କରିବା ପାଇଁ ଚେଷ୍ଟା କରୁଛି। ମୁଁ ତ ବୁଝିପାରୁନି କିଏ ଏତେ ସେଲ୍ଫିସ୍ କେମିତି ହେଇପାରିବ। ନିଜ ସ୍ୱାର୍ଥ ହାସଲ କରିବା ପାଇଁ ସେ ଝିଅ ଆମ ତାରିଣୀର ଲାଇଫ୍ ସହିତ ଖେଳି ଯାଉଛି।
କିନ୍ତୁ ପ୍ରତାପ, ଏମିତି ବି ହେଇପାରେ।
ପ୍ଲିଜ୍ ଖୁଡ଼ି, ଦୟାକରି ଏସବୁ କଥା ବନ୍ଦ କରନ୍ତୁ। ସିଏ ଆମ ତାରା ନୁହେଁ କି ତା ସହ ତମର କିଛି ବି ସମ୍ପର୍କ ନାହିଁ। ଆରେ ତମେ ମାନେ ତ ଦେଖିପାରୁଛ ନା ତାରିଣୀକୁ ବୁଝିବା ପାଇଁ କେତେ କଷ୍ଟ ହଉଛି, ଆଉ ତାପରେ ବି ତମେ ମାନେ ଏମିତି କେମିତି କହିପାରୁଛ?
ତମେ ମିଛ କହୁଛ ଖଡୁ। ତାରା ତ ମୋ ପାଖକୁ ଆସିଥିଲା, ତମେ ଗାଳି ଦେଲ ବୋଲି
ମୁଁ ସେ ଲୋକ କଥା ଭାବିକି ଆଉ କାନ୍ଦିବିନି। ମୁଁ କାହିଁ କାନ୍ଦିବି? ଆରେ, ସେ ମୋତେ ଏମିତି କ'ଣ କହିଥିଲା ଯେ ମୁଁ ତା କଥା ଏତେ କାହିଁକି ଭାବୁଛି? ମୋର ତ ସେଇଠି ତା ଗାଲକୁ ଗୋଟେ ଠୋକିନା ଲଗେଇବାର ଥିଲା। ହେଲେ ନାଇଁ, ମୁଁ ତାକୁ ଛାଡ଼ିକି ଆସିକି ଏଠି ଡ୍ରାମା କଲି। ଠିକ୍ ଅଛି, କିନ୍ତୁ ଏଥର ଏ ବବଲି କାହା କଥାରେ ଆଉ ସ୍ୟାଡ୍ ହବନି, କେବଳ ନିଜ କଥାରେ ସ୍ୟାଡ୍ ହବ।
ହ୍ୟାଲୋ।
ଖୁଡ଼ି, ତମେ ଆଉ ଖୁଡ଼ି ମିଶି ସେ ଝିଅ ସହିତ ଦେଖା କରିବା ପାଇଁ ତା ଘରକୁ ଯାଇଛ?
ହଁ।
ହେଲେ କ'ଣ ପାଇଁ ଯାଇଛ? ଆଉ ତା ସହିତ ଦେଖା କରିବା ଆମର କ'ଣ ଦରକାର?
ଦରକାର ଅଛି। ତମ ପାଇଁ ନହେଲେ ବି ତାରିଣୀ ପାଇଁ ଦେଖା କରିବା ନିହାତି ଦରକାର ଅଛି।
କିଛି ଦରକାର ନାହିଁ ସେ ଝିଅ ସହିତ ଦେଖା କରିବା। ଆଉ ସେ ଝିଅ ସହିତ ଆମର ସମ୍ପର୍କ କ'ଣ?
ତମକୁ ସବୁ କଥା କହିବା ଜରୁରୀ ମନେ କରୁନି। ଆମେ କ'ଣ ବୁଝିପାରୁନୁ କୋଉଟା ଠିକ୍ ଆଉ କୋଉଟା ଭୁଲ? ତାରିଣୀ ପାଇଁ ତମକୁ ଯାହା ଠିକ୍ ଲାଗିଲା ତମେ ସେଟା କଲ। ଏବେ ଆମକୁ ବି ଚେଷ୍ଟା କରିବାକୁ ଦିଅ। ସେ ଝିଅକୁ ଦେଖିଲା ପରେ ଆଉ ତାରିଣୀର ଅବସ୍ଥା ଦେଖିଲା ପରେ ମୁଁ ଠିକ୍ ବୁଝିପାରୁଛି, ସେ ଝିଅ ବିନା ତାରିଣୀ କେବେ ବି ରହିପାରିବନି। ଏମିତିକି ମୋ କଥାରେ ସମୁଦୁଣୀ ବି ରାଜି ଅଛନ୍ତି।
ନା, ଭୁଲ କରୁଛ ତମେ ମାନେ। ନା ସେଠି ତମକୁ କିଛି ଲାଭ ହବ, ନା ତାରିଣୀ ଏଠି ବୁଝିବ। ଖୁଡ଼ି, ସେ ଝିଅ ବହୁତ ଅଲଗା, ତା ଦୁନିଆ ପୁରା ଅଲଗା।
ତମେ ଯାହା କହୁଛ ମୁଁ ସେ କଥା ବହୁତ ଭଲ ଭାବରେ ବୁଝିପାରୁଛି, କିନ୍ତୁ ଏତେ ବାଟ ଆସିଛୁ ଯେତେବେଳେ ମୁଁ ସେ ଝିଅକୁ ଦେଖା କରିକି ହିଁ ଯିବି।
ତରୁଣ, ତମେ ବି ଥରୁଟେ ଏ ମାର ମନ କଥା ବୁଝିବାକୁ ଚେଷ୍ଟା କର ବାବା। ଆମକୁ ବି ଏମିତି ନ ଲାଗିବା ଦରକାର କି ଯେ ତାରିଣୀ ପାଇଁ ଆମେ ଥରୁଟେ ବି ଚେଷ୍ଟା କରିନେ।
ହେଲେ ଖୁଡ଼ି, ସେ ଝିଅକୁ ତମେ ଭଲ ଭାବରେ ଜାଣିନ। ଯଦି ସେଠି ସେ ତମମାନଙ୍କୁ କିଛି କହିଦିଏ ତାହେଲେ?
କିଛି ଅସୁବିଧା ନାହିଁ, ତମେ ସେଥିପାଇଁ ଜମା ବି ବ୍ୟସ୍ତ ହୁଅନି। ମୁଁ ସବୁ କିଛି ସମ୍ଭାଳି ନେବି। ଆମେ ଯେଉଁ କାମରେ ଆସିଛୁ ସେ କାମ ଆମେ ନିଶ୍ଚୟ ପୁରା କରିକି ଯିବୁ। ଆଉ ମୋତେ ଲାଗୁନି ସେ ଆମର କୌଣସି କଥାକୁ ମନା କରିପାରିବ।
ସରକାରୀ ପେପର କହି ମାଙ୍କୁ ଘରର ପେପର ଦେଇକି ଆସିଥିଲି ସାଇନ୍ କରିବା ପାଇଁ। କେଜାଣି ସାଇନ୍ କରିଛନ୍ତି କି ନାହିଁ।
ମୁଁ ଜାଣିଛି ଡାକ୍ତର ବାବୁ, ମୁଁ ଆଉ ବେଶୀ ଦିନ ବଞ୍ଚିବିନି, ମୋ ପାଖରେ ବେଶୀ ସମୟ ନାହିଁ। କିନ୍ତୁ ଏମିତି କମ୍ ସମୟ ନୁହେଁ ଯେ ମୋ ନାତୁଣୀର ବାହାଘରଟା ମୁଁ ଦେଖିପାରିବିନି। ଆଉ ଆପଣ ଏମିତି ବାରମ୍ବାର ଫୋନ୍ କଲେ ସମସ୍ତେ ଜାଣିନେବେ। କି ରହିଲା ଅପରେସନ୍ କଥା, ମୁଁ ତ ଆଗରୁ ହିଁ ମନା କରିଦେଇଛି, ମୋତେ ସେ ଅପରେସନ୍ ଫପରେସନ୍ କଥା କୁହନ୍ତୁନି। ତମେ ମୋତେ ଗୋଟିଏ କଥା କୁହ ଡାକ୍ତର ବାବୁ, ମୁଁ କେବେ ଯାଇ ଦେଖା କରିବି।
ମା କୋଉ ଡକ୍ଟର ସହ କଥା ହେଉଛନ୍ତି? ମୋତେ ଜାଣିବାକୁ ପଡ଼ିବ ମାଙ୍କର କ'ଣ ହେଇଛି। ପ୍ରଥମେ ଆସିଥିବା ସେ ବାହାଘର ଅର୍ଡ଼ର କାମଟା ସରିଯାଉ, ତାପରେ ରିପୋର୍ଟ ନେଇକି ଡକ୍ଟରଙ୍କ ପାଖକୁ ଯିବି।
ହଁ ଡାକ୍ତର ବାବୁ।
ଦେଖାଯାଉନି ଯଦି ଚଷମା ପିନ୍ଧିକି ଆସୁନ, ଏମିତି ପିଟି ହେଇଯାଉଛ କ'ଣ?
ଆରେ ଭୁଲରେ ହେଇଗଲା, ତମର ବି ତ ଭୁଲ ଥିଲା। ଛାଡ଼ ସେ କଥା, ଆମେ ଭୁବନେଶ୍ୱରରୁ ଆସିଛୁ।
ତମେ ମାନେ ଆସିଗଲ? ମୁଁ ତ ଏବେ ହିଁ ତମମାନଙ୍କୁ ଫୋନ୍ କରି ପଚାରିଥାନ୍ତି କେତେବେଳେ ଆସିବ ବୋଲି।
ହେଲେ ତମେ କେମିତି ଜାଣିଲ ଆମେ ଆସିଛୁ ବୋଲି?
ଇଏ କ'ଣ ଯେ, ତମେ ମାନେ ତ ପୁରା ରେଡି ହେଇକି ଆସିଛ। କିଛି ଅସୁବିଧା ନାହିଁ, ମୁଁ ଆଉ ଥରେ ତମକୁ ଭଲସେ ରେଡି କରିଦେବି, ବଢ଼ିଆ ସେ ମେକଅପ୍ କରିବି। ମୁଁ ତମମାନଙ୍କୁ ଏମିତି ମେକଅପ୍ କରିବି ଯେ ପୁରା ପୁରା ଅଲଗା ଦେଖାଯିବ, ପୁରା ଚୋଖା। ଆଚ୍ଛା, ଲାଷ୍ଟ ଟାଇମ୍ ହେୟାର କଲର୍ କେବେ କରିଥିଲ?
ମାନେ?
ଓହୋ, କିଛି ଅସୁବିଧା ନାହିଁ, ଟେନସନ୍ ନେବାର ନାହିଁ। ମୋ ପାଖରେ ଇନଷ୍ଟାଣ୍ଟ ସଲ୍ୟୁସନ୍ ଅଛି। ଏବେ ବିଭିନ୍ନ ପ୍ରକାର କଲର୍ ବାହାରିଲାଣି ନା, ଧଳା ଚୁଟିରେ ଲଗାଅ, ଚୁଟିକୁ କଳା କର, ବାସ୍। ମୋ ପାର୍ଲର ରାଣ।
ଆରେ ମୁଁ ଏଠି।
ଏଠି ନୁହେଁ, ଉପରେ, ମୋ ପାର୍ଲରଟା ଉପରେ। ମୁଁ ତମ ଦି ଜଣଙ୍କୁ ଏମିତି ମେକଅପ୍ କରିବି ଯେ ତମ ଚେହେରା ପୁରା ବୋବାଲ ହେଇଯିବ।
ଆରେ ଆରେ, ଆମକୁ ବୋବାଲ ନୁହଁ, ଆମକୁ ବବଲି ଦରକାର।
ଆମକୁ ବବଲି ଦରକାର।
ବବଲି? ତମମାନେ ତାକୁ ଦେଖା କରିବାକୁ ଆସିଛ?
ଦାଦା, ଖୁଡ଼ିଙ୍କୁ ଟିକେ ବୁଝାନ୍ତୁ। ସିଏ ଯଦି ଏମିତି ଅବୁଝା ହେବେ ତାହେଲେ ତାରିଣୀକୁ କିଏ ବୁଝେଇବ? ପ୍ଲିଜ୍ ସମସ୍ତେ ମନେ ରଖ ଯେ ସେ ଝିଅ ପାଇଁ ଯେମିତି ଆମ ଘରେ କୌଣସି କ୍ଷତି ନ ହୁଏ, ଏସବୁ ପ୍ରତି ସମସ୍ତେ ଆମେ ଧ୍ୟାନ ରଖିବା।
Don't worry ତରୁଣ, କେମିତି ବାହାର ଲୋକ ଆସି ଆମ ପରିବାରର କିଛି ବି କରିପାରିବନି। I no ତରୁଣ, ଏଇଟା ଗୋଟେ ଡିଫିକଲ୍ଟ ଟାଇମ୍, ବଟ୍ ତମେ ଟେନସନ୍ ନିଅନି, ଏଇ ଟାଇମ୍ ଧୀରେ ଧୀରେ ଚାଲିଯିବ। ଆଣ୍ଡ I am sure Tarini ଆଜି ନହେଲେ କାଲି ନିଶ୍ଚୟ ବୁଝିଯିବ।
ତାରିଣୀ ତ ବୁଝିଯିବ, ହେଲେ ଖୁଡ଼ି, ସେ ଝିଅ ପାଖକୁ ଯିବା କ'ଣ ଦରକାର ଥିଲା?
ମୁଁ ବି ସେଇ କଥା ଭାବୁଛି, ଆଣ୍ଟିକୁ ସେ ଝିଅ ଘରକୁ ଯିବାର ହିଁ ନଥିଲା। କାହିଁକିନା ଏମିତି କରି ଆଣ୍ଟି ସେ ସେଲ୍ଫିସ୍ ଝିଅକୁ ଆହୁରି ସୁଯୋଗ ଦେଇଦେଲେ ଆମ ଫିଲିଙ୍ଗସ୍ ସହ ଖେଳିବାକୁ।
ହଁ ଭାଇ, ମୁଁ ବି ବୁଝିପାରୁନି ମା ଏଇ ଛୋଟ କଥା କାହିଁକି ବୁଝିପାରୁନାହାନ୍ତି। ଆରେ ସେ ଝିଅ ମାନେ ସେ ବବଲି ଏ ଘରର ତାରା ଦିଦି କେବେ ବି ହେଇପାରିବନି।
ନିକିତା, ପ୍ଲିଜ୍ ତମ କଥା ଟିକେ ବନ୍ଦ କର। ଆରେ ମା ଯଦି ସେଠିକି ଯାଇଥିବ ତାହେଲେ କିଛି ଭାବିକି ଯାଇଥିବ ନା। ଆଉ ତରୁଣ ଭାଇ, ତମେ ପ୍ଲିଜ୍ ଏସବୁ କଥା ଛାଡ଼ିକି ଟିକେ ତାରିଣୀ କଥା ଭାବ, ତାର ଟିକେ ଯତ୍ନ ନିଅ।
ୟା ତରୁଣ, ମୁଁ ଗୋଟେ କାମ କରୁଛି, ତାଙ୍କ ପାଇଁ ଚକୋଲେଟ୍ ସେକ୍ ବନେଇ ଦେଉଛି, ତମେ ନେଇ ପିଇଦେବ।
I am sorry, Khadas. Tara.
କହିବା ଭୁଲ କରା ସରି କହିବା ନିହାତି ଦରକାର, ଆଉ ତା ସହିତ ଅନ୍ୟକୁ ଖୁସି କରିବା ଦରକାର। ତମେ ମତେ କ୍ଷମା କରି ଖୁସି ହଅ ନା ଖଡୁସ? ହେଲେ ମୋ ତାରାକୁ ମୋ ପାଖକୁ ଫେରେଇ ଆଣ, ମୁଁ ତା ବିନା ରହିପାରିବିନି, ପ୍ଲିଜ୍। ତମେ ତ କହିଥିଲ ତମେ ଦୁନିଆରେ ବେଷ୍ଟ ପାପା ହବ ବୋଲି, ଆଉ ତମେ ମୋ ସବୁ ୱିଶ୍ ପୁରା କରିବ। ତାହେଲେ ଏଇ ୱିଶଟା ପୁରା କରିଦିଅ ନା।
ତାରିଣୀ, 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 ହଁ, କି କଲୁ ମାମା? ମାମା, ହଁ, କି କଲୁ?